ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆଜି କୋଣାର୍କ ଏବଂ ପୁରୀ ଗସ୍ତରେ ରହିଛନ୍ତି ଏସ୍ ଜୟଶଙ୍କର ଏବଂ ଏବେ ମହାପ୍ରଭୁଙ୍କର ଦର୍ଶନ ସେ ଭିତର କାଠ ନିକଟରୁ କରୁଛନ୍ତି, ଯାହା ସୂଚନା ରହିଛି। ଆଉ କିଛି ସମୟ ଭିତରେ ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିବେ ଗଣମାଧ୍ୟମ ସମ୍ମୁଖରେ। ଯେତେବେଳେ ମନ୍ଦିର ଭିତରୁ ଦର୍ଶନ ସାରି ସେ ପ୍ରସ୍ଥାନ କରିବେ, ସେ ସମୟରେ ଆମେ ଯେଉଁ ଚିତ୍ର ଦେଖାଉଛୁ ଏ ମନ୍ଦିର ପ୍ରବେଶ ସମୟର ସେତେବେଳର ଚିତ୍ର, ଯେତେବେଳେ ଏସ୍ ଜୟଶଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ମଧ୍ୟକୁ ପ୍ରବେଶ କରୁଥିଲେ। ପୁରୀର ଏସ୍ପି, ଜିଲ୍ଲାପାଳ ତାଙ୍କ ସହିତ ଉପସ୍ଥିତ ରହିଥିଲେ, ତାଙ୍କୁ ପାଛୋଟି ନେଇଥିଲେ ଶ୍ରୀମନ୍ଦିର ଭିତରକୁ। ସେ ସମୟର ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଯାହା ସୂଚନା ଆମର ହସ୍ତଗତ ହେଉଛି ଯେ ଆଉ ମାତ୍ର କିଛି ସମୟ ଭିତରେ ମନ୍ଦିର ମଧ୍ୟରେ, ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ ଶେଷ କରିବା ପରେ ପ୍ରସ୍ଥାନ କରିବେ, ମନ୍ଦିରରୁ ବାହାରିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏବଂ ଆମେ ଆଶା କରୁଛୁ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିବେ। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଭାବରେ ଉପସ୍ଥିତ ରହିଛନ୍ତି। ମଧୁସୂଦନ, ଆପଣ କହୁଥିଲେ ଯେ 11ଟା 55 ମିନିଟ୍ ସମୟରେ ପାଖାପାଖି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଯାହା ସୂଚନା ରହୁଛି ଆପଣଙ୍କ ତରଫରୁ ଯେ କିଛି ସମୟ ଭିତରେ ହିଁ ଦର୍ଶନ ଶେଷ କରି ସେ ପ୍ରସ୍ଥାନ କରିବେ, ମନ୍ଦିରରୁ ବାହାରିବେ ଏବଂ ଆଶା କରିବା ଯେ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ କିଛି ପ୍ରତିକ୍ରିୟା ରଖିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର।
ନିଶ୍ଚିତ 30 ମିନିଟ୍ ଅତିକ୍ରାନ୍ତ ହୋଇସାରିଲାଣି ଏବଂ ଶ୍ରୀମନ୍ଦିରର 22 ପାହାଚ ହୋଇ ପ୍ରବେଶ କଲେ, ଘଣ୍ଟି ଦ୍ୱାର ହେଇ ଠିକ୍ ଜୟ ବିଜୟ ଦ୍ୱାର, ଜୟ ବିଜୟ ଦ୍ୱାର ଅତିକ୍ରମ କରିସାରିଲା ପରେ ଭିତର କାଠ ନିକଟରେ ଦର୍ଶନ କଲେ। ଅତି ନିକଟରୁ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲେ। ସକାଳ ଧୂପ ସମ୍ପନ୍ନ ହୋଇଯାଇଥିଲା। ଇଏ ହେଉଛି ତାର ଦୃଶ୍ୟ, ଆମେ ଦେଖାଉଛୁ କିଭଳି ଭାବେ ଡକ୍ଟର ଏସ୍ ଜୟଶଙ୍କର ଆସୁଛନ୍ତି, 22 ପାହାଚ ହୋଇ ଫେରୁଛନ୍ତି ଏବଂ ବେହେରଣ ଦ୍ୱାର ଦେଇ ଯେତେବେଳେ ପ୍ରସ୍ଥାନ କଲେ ମୁକ୍ତି ମଣ୍ଡପ ଏବଂ ମୁକ୍ତି ମଣ୍ଡପ ପରେ ମା ବିମଳାଙ୍କୁ ଦର୍ଶନ କଲେ। ମା ବିମଳାଙ୍କୁ ଦର୍ଶନ କରିସାରିଲା ପରେ ମା ଭୁବନେଶ୍ୱରୀ, ସରସ୍ୱତୀ ଏବଂ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ପୁନର୍ବାର ପାଟ ଅଗଣା ଦେଇ 22 ପାହାଚ ହୋଇ ଫେରୁଛନ୍ତି। ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ ଅତୀବ ମାନେ ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କର ସେ ଦର୍ଶନ କଲେ, ଅତି ନିକଟରୁ ଦର୍ଶନ କଲେ। ଆପଣ ଦେଖିପାରୁଛନ୍ତି ପୁରୀର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଖଣ୍ଡୁଆ ଦେଇ ଏବଂ ତାଙ୍କୁ ସ୍ୱାଗତ ତ କରିଥିଲେ ଏବଂ ଖଣ୍ଡୁଆ ଦେଇ ପ୍ରସ୍ଥାନର ମଧ୍ୟ ସେଇ ଯୋଉ ରହିଛି କାର୍ଯ୍ୟକ୍ରମ ତାହା ସମାପ୍ତ କଲେ। ପୁରୀର ଏସ୍ପି ମଧ୍ୟ ପତିତ ପାବନଙ୍କର ବାନା ପ୍ରଦାନ କଲେ ଏବଂ ଦେଖିପାରୁଛନ୍ତି ଉନ୍ନୟନ ପ୍ରଶାସକ ଏବଂ ନୀତି ପ୍ରଶାସକ ଉପସ୍ଥିତ ରହିଛନ୍ତି। ବରିଷ୍ଠ ସିଂହାରୀ ସେବକ ମଧୁସୂଦନ ସିଂହାରୀ ମଧ୍ୟ ତାଙ୍କୁ ବୁଲାଇଥିଲେ ଏବଂ ମହାପ୍ରଭୁଙ୍କର ସମସ୍ତ ପୂଜା ନୀତି ସମ୍ପନ୍ନ କରାଇଥିଲେ ଏବଂ ସମସ୍ତ ସେବକ ମାନଙ୍କ ଗହଣରେ ଏବଂ ବରିଷ୍ଠ ଅଧିକାରୀମାନଙ୍କ ଗହଣରେ ସେ ବାହାରକୁ ଆସୁଛନ୍ତି ଏବଂ ସିଂହଦ୍ୱାର ଗୁମୁଟ ଦେଇ ବାହାରକୁ ଆସିସାରିଲେଣି। ତେଣୁ ନିଶ୍ଚିତ ଗଣମାଧ୍ୟମ ନିକଟରେ ପ୍ରବାସୀ ଭାରତୀୟ ଦିବସ ଅବସରରେ ସେ ନିଶ୍ଚିତ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ଇଏ ଆପଣ ଦେଖିପାରୁଥିବେ କିଭଳି ଭାବେ ପୁରୀର ଏସ୍ପି ଉପସ୍ଥିତ ରହିଛନ୍ତି ଏବଂ ମଧୁସୂଦନ ସିଂହାରୀ ଯିଏକି ବରିଷ୍ଠ ସିଂହାରୀ ସେବକ ସମସ୍ତ ପ୍ରକାର ଦର୍ଶନ ବ୍ୟବସ୍ଥା କରାଇଥିଲେ। ତେଣୁ ଗଣମାଧ୍ୟମ ନିକଟରେ ନିଶ୍ଚିତ କିଛି ରଖିବେ ଯେ ପ୍ରବାସୀ ଭାରତୀୟ ଦିବସ କିଭଳି ଭାବେ 3 ଦିନ ଧରି 8 ତାରିଖ, 9 ତାରିଖ, 10 ତାରିଖ ପାଳନ କରାଯିବ, ଗୋଟେ ମହା ଆଡମ୍ବରରେ ପାଳନ କରାଯିବ। କାରଣ ଏବେଠାରୁ ଦେଖୁଛୁ ପ୍ରବାସୀ ଭାରତୀୟମାନେ ଭୁବନେଶ୍ୱର ଆସି ଶ୍ରୀମନ୍ଦିର ଦର୍ଶନ କରିସାରିଲେଣି।
सबसे पहले जय जगन्नाथ। आज बहुत बहुत बड़ा सौभाग्य है कि आज हम यहाँ दर्शन के लिए आए हैं, दर्शन का ये अवसर मिला है, तो इससे अच्छी शुरुआत तो हो नहीं सकती ओडिशा आने में। तो अगले कुछ दिन तो आप जानते हैं कि प्रवासी भारतीय दिवस होगा, पहली बार उड़ीसा में होगा और मुझे पूरा विश्वास है कि उसके लिए जो भी हमारी ओर से प्रयास होनी चाहिए, जो तैयारी होनी चाहिए, हमारे माननीय मुख्यमंत्री और उड़ीसा के शासन ने बहुत अपनी ओर से बहुत कोशिश की है, बहुत ध्यान दिया है। तो मुझे पूरा विश्वास है कि क्योंकि आप जानते हैं कि इस अवसर पर राष्ट्रपति जी भी आएंगी, प्रधानमंत्री जी भी आएंगे, तो ये एक किस्म से उड़ीसा के लिए शोकेस करने का अवसर भी है कि दुनिया के मैप में उड़ीसा को पूरा कैसे केंद्रित करें। तो पर जैसे मैंने कहा कि फोकस पूरा होगा, पर मैं ये भी मुझे पता है कि जो भी आएंगे वो श्री जगन्नाथ जी के दर्शन के लिए भी आएंगे।
सर, 3 दिन तक जो कॉन्फ्रेंस होगा, इससे भारत को क्या फायदा मिलेगा? भारत को
भाई ऐसा है, अभी तो दर्शन करने आए हैं, आप लोग वहां मिलिएगा, जितने सवाल हैं आपके मन में मैं पूरा वहां सवाल दूंगा। आप सबको एक बार और मेरा नमस्कार, जय जगन्नाथ।
ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପ୍ରତିକ୍ରିୟା। ଜୟ ଜଗନ୍ନାଥ କହି ପ୍ରଥମେ ସେ ସମ୍ବୋଧନ କରିଛନ୍ତି। ସୌଭାଗ୍ୟର ଦିନ ଆଜି ମହାପ୍ରଭୁଙ୍କର ଦର୍ଶନର ସାନ୍ନିଧ୍ୟ ସେ ପ୍ରାପ୍ତ କରିଛନ୍ତି, ଯାହା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର କହିବା କଥା। ଏବଂ ତମାମ ପ୍ରଶ୍ନକୁ ବର୍ତ୍ତମାନ ପାଇଁ ପ୍ରବାସୀ ଭାରତୀୟ ଦିବସକୁ ନେଇ ସେ ଟାଳି ଦେଇଛନ୍ତି। କହିଛନ୍ତି ପରବର୍ତ୍ତୀ ସମୟରେ ତାର ଉତ୍ତର ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସମ୍ମୁଖରେ ରଖିବି। ଓଡ଼ିଶା ସରକାରଙ୍କୁ ବଡ଼ ଧନ୍ୟବାଦ ସେ ଜଣାଇଛନ୍ତି ଯେ ଯେଉଁ ହିସାବରେ ପ୍ରସ୍ତୁତି କରାଯାଇଛି ବଡ଼ ଧ୍ୟାନପୂର୍ବକ ଓଡ଼ିଶାର ସରକାର, ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରିଛନ୍ତି। ସବୁ ପ୍ରକାରର ପ୍ରସ୍ତୁତିର ସମୀକ୍ଷା ବାରମ୍ବାର କରାଯାଉଛି ଏବଂ ପୂର୍ଣ୍ଣ ଚେଷ୍ଟା କରାଯାଇଛି ଯେ ଯେଉଁ ପ୍ରବାସୀମାନେ ଆସିବେ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଆତିଥ୍ୟତା ପ୍ରଦାନ କରିବା ପାଇଁ ଅତିଥି ଦେବ ଭବରେ ଆମେ ସମସ୍ତେ ବିଶ୍ୱାସ କରନ୍ତି, ତାକୁ ଆଖି ଆଗରେ ରଖି ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି ଏବଂ ଓଡ଼ିଶା ସରକାର ବିଶେଷ ଭାବରେ ବଡ଼ ଧ୍ୟାନପୂର୍ବକ ଏ ପ୍ରସ୍ତୁତି କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଓଡ଼ିଶା ଗସ୍ତରେ ରହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ, ଯେହେତୁ ପ୍ରବାସୀ ଭାରତୀୟ ଦିବସ ସମ୍ମେଳନର ଆୟୋଜନ କରାଯାଉଛି ଏବଂ ଆଜି କୋଣାର୍କ ଏବଂ ପୁରୀ ଗସ୍ତରେ ସ୍ୱତନ୍ତ୍ର ଭାବରେ ରହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ପ୍ରଥମେ କୋଣାର୍କର ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସେ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଫେରି ପୁରୀରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖୁଥିଲେ। ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ ୟାପରେ ସେ ସିଧାସଳଖ ଭାବରେ ରଘୁରାଜପୁର ସେଠାରୁ ଯିବେ, ପଟ୍ଟଚିତ୍ରର ଗାଁ, ସେଠି ମଧ୍ୟ ସେ ବୁଲି ଦେଖିବେ ରଘୁରାଜପୁର ଏବଂ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ ସେମାନେ ନିଶ୍ଚିତ ଭାବରେ ରଘୁରାଜପୁର ପରିଦର୍ଶନରେ ମଧ୍ୟ ଆସିବେ। ରଘୁରାଜପୁରର ନିଜର ସ୍ୱତନ୍ତ୍ରତା ରହିଛି, ବିଶେଷତା ରହିଛି ଏବଂ କେମିତି ପଟ୍ଟଚିତ୍ରକୁ ବିଶ୍ୱ ମାନଚିତ୍ରରେ ଯାହା ପଟ୍ଟଚିତ୍ରର ବର୍ତ୍ତମାନ ସମୟରେ ଗାରିମା ରହିଛି ତାକୁ ଆହୁରି କେମିତି ଋଦ୍ଧିମନ୍ତ କରାଯାଇପାରିବ ତାକୁ ନେଇ ମଧ୍ୟ ଓଡ଼ିଶା ସରକାର ପ୍ରସ୍ତୁତି କରିଛନ୍ତି, ତାର ମଧ୍ୟ ତଦାରଖ କରିବେ ଏବଂ ବୁଲି ଦେଖିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର।